ମଲ୍ଲିକ ବଂଶର ଏକତା, ଭାତୃଭାବ ସମ୍ପର୍କ ସୃଷ୍ଟି କରେ ବଡ଼ଦେଓଙ୍କ ପୌଷଯାତ୍ରା। ନମସ୍କାର, ଆଦର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ତୁଷାରପହାଡ଼ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଘାଟଠାରେ ମଲ୍ଲିକ ବଂଶର ଗେଣ୍ଡା ସମାଜ ପକ୍ଷରୁ ଇଷ୍ଟଦେବତା ବୁଢ଼ାଦେଓଙ୍କ ପୌଷଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ପୌଷଯାତ୍ରାର ପ୍ରାରମ୍ଭରେ ସମାଜର ଇଷ୍ଟଦେବତା ବୁଢ଼ାଦେଓ, ଛତରବାଉତି, ବାଉରି ବୁଢ଼ୀଙ୍କୁ ନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହ ଦେବ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଏହା ଏକ ଭିନ୍ନ ସ୍ୱରୂପ କଳାରାଶି ଗୁଆ ଘିଅ ସହ ପ୍ରଥମେ ବଡ଼ଦେଓ, ଦ୍ୱିତୀୟରେ ବାଉରି ବୁଢ଼ୀ ଏବଂ ତୃତୀୟରେ ଛତରବାଉତି ଆଦି ଦେବାଦେବୀ ଉକ୍ତ ଦ୍ରବ୍ୟରେ ନିୟମ ମୁତାବକ ଗଣସନ କରାଯାଇଥିଲା। ପରଦିନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ସହ ଦେବାଦେବୀଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ଦେଉରୀଙ୍କ ଦେହରେ ବିରାଜିତ ହୋଇ ଗାଁ ପରିକ୍ରମା କରିବା ସହ ପ୍ରଚଳିତ ପରମ୍ପରା ଅନୁସାରେ ଦେଉରୀଙ୍କୁ ଯାହାକୁ ପ୍ରସନ୍ନିତ ହୋଇବେ, ସେହି ବ୍ୟକ୍ତି କେବଳ ଦେବତାଙ୍କ ସହ ଆଖଡ଼ା କରିଥାନ୍ତି। ଗାଁ ପରିକ୍ରମା ସାରି ମନ୍ଦିର ବାହୁଡ଼ିବା ପରେ ସନ୍ଧ୍ୟାରେ ବଳିଭୋଗ ଦିଆଯାଇଥାଏ। ରାତ୍ରିରେ ଦୂରଦୂରାନ୍ତରୁ ତଥା ପଡ଼ୋଶୀ ଜିଲ୍ଲାରୁ ଆସିଥିବା ସମସ୍ତ ମଲ୍ଲିକ ବଂଶୀୟ ଗେଣ୍ଡା ସମାଜର ସଭାପତି ମୁରଲୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଭାତୃମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର କର୍ମକର୍ତ୍ତା ରାସବିହାର ମଲ୍ଲିକ, କମରାଜ ମଲ୍ଲିକ, ଲଳିତ ମଲ୍ଲିକ, କରୁଣାସାଗର ମଲ୍ଲିକ, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଆଦି ଯୋଗ ଦେଇଥିଲେ। ଏହି ପୂଜାରେ ଦେବାଦେବୀଙ୍କ ପୂଜାପାଠ, ନିଷ୍ଠା, ରୀତିନୀତି, ଉପବାସ, ବଡ଼ଦେଓଙ୍କ ପୌଷଯାତ୍ରା ନ ସରିବା ପର୍ଯ୍ୟନ୍ତ ମଲ୍ଲିକ ବଂଶର କେହି ପୁଅ ବା ଝିଅଙ୍କ ବିବାହ ନ କରିବା ବିଧି ଉପରେ ଆଲୋକପାତ ମଧ୍ୟ କରିଥିଲେ। ଯାତ୍ରା ଶେଷ ଦିନରେ ମାନସିକ ସାରି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ସଂକଳ୍ପ କରିବା ସହ ଆଧିଆ ମଧ୍ୟ ପଡ଼ିଥିଲେ। ଚଲାପଥ ସୁଖ ଶାନ୍ତି ରହିବା ପାଇଁ ଇଷ୍ଟଦେବତା ବୁଢ଼ାଦେଓଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସର୍ବଶେଷରେ ମା ମାଉସୀ ପୁଷ୍ପମାଲ୍ୟ ଓ ଦୁବ ଚାଉଳ ଧରି ବନ୍ଦାପନା କରିବା ସହ ନିଶାଣ ମୃଦଙ୍ଗ ବାଦନ ତାଳେ ତାଳେ ଡାଲଖାଇ ସୁରରେ ନାଚ କରିଥିଲେ। ବଡ଼ଦେଓଙ୍କ ପୌଷଯାତ୍ରା କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଇଥିଲା। ବଡ଼ଦେଓଙ୍କ ମନ୍ଦିର ନିର୍ମାଣ ପାଇଁ ମଲ୍ଲିକ ବଂଶର ସମସ୍ତ ନିଜ ପରିଶ୍ରମ ଓ ଆର୍ଥିକ ସହାୟତାରେ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ ଏବଂ ସରକାରୀ ଅନୁଦାନକୁ ବାରଣ କରାଯାଇଛି ବୋଲି ସଭାପତି ମୁରଲୀ ମଲ୍ଲିକ କହିଛନ୍ତି। ପୂଜକ ଲିଙ୍ଗରାଜ ମଲ୍ଲିକ, ଦାମ ମଲ୍ଲିକ, ଦେଉରୀ ଜଗଦୀଶ ମଲ୍ଲିକ ପୂଜା କାର୍ଯ୍ୟ ନିର୍ବାହ କରିଥିବା ବେଳେ ଦନାର ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ଭାସ୍କର ମଲ୍ଲିକ, ଉତ୍ତର ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, ମଙ୍ଗଳ ମଲ୍ଲିକ, ଶମ୍ଭୁ ମଲ୍ଲିକ ଆଦି ପ୍ରମୁଖ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟଶ ନ୍ୟୁଜ୍।
ଗାଁ ବିଜାପାଟି, ପୋଷ୍ଟ ଗଡ଼ଶଙ୍କର ଡୁଙ୍ଗରିପାଲି, ଜିଲ୍ଲା ବଲାଙ୍ଗୀର। ଆଉ ଆମରି ମଲ୍ଲିକ ପରିବାରର ଡଙ୍ଗାଘାଟରେ ଆମର ପୀଠ ଅଛେ। ଏହି ପୀଠରେ ଆମର ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଫୁଲବାଣୀ, ଅନୁଗୁଳ ସବୁ ଜିଲ୍ଲାରୁ ଆସିକିରି ଆମେ ପ୍ରତ୍ୟେକ ବର୍ଷର ପୌଷ ନବମୀ ଦିନ, ଯେନ୍ ଦିନ କି ଉପାସ ହେସି, ଆମେ ସମସ୍ତେ ଇନେ ଆଏସୁଁ। ଆର୍ ଇନେ ତାମାନେ ଦଶମୀ ଦିନ ଆମର ଯାତ୍ରା ହେସି। ଇ ଯାତ୍ରାରେ ଆମର ଆଦିବାସୀ ପରମ୍ପରା, ଗଣ୍ଡ ପରମ୍ପରାରେ ଯେନ୍ ଚଳି ଆସିଛେ ଦଶମୀ ଦିନରୁ ଏକାଦଶୀ ତକ୍, ଯେ ଆଜି ହଉଛେ ଯାତ୍ରା। ଆଜ ଦିନ ଆମର ବୁଢ଼ା ଯାତ୍ରା। ଆଜି ତାମାନେ ଲୋକଙ୍କର ଗୁହାରି ଯେନ୍ମାନେ କରସନ୍, ସେମାନଙ୍କର ଗୁହାରି ଶୁଣିଲେ। ବର୍ତ୍ତମାନ ଆମର ଇ ପୀଠରେ ହାରାହାରି 400 ଲୋକ ଖଣ୍ଡେ ଆମେ ଜମା ହେଇଛୁଁ। ମା ବହନେ ମଧ୍ୟ ଜମା ହେଇଛନ୍। ବହୁତ ଆନନ୍ଦର ଉଲ୍ଲାସର ସହିତ ଆଜି ଆମର ପୀଠରେ ଏଇଟା ପୌଷ ଯାତ୍ରା ଅନୁଷ୍ଠିତ ହୋଇଛେ। ଆଉ ସବୁଆଡ଼େ ତାମାନେ ଆନନ୍ଦର ଲହରୀ ଖେଲି ଉଠଛେ। ଯେନ୍ତା ଆମେ ବିହା ପର୍ବନ ଯେନ୍ତା ହେସୁଁ, ସେନ୍ତା ଆମର ଇନେ ଜାତି, ବନ୍ଧୁ, ଭାଇ ସବୁ ମିଶିକିରି ଆମେ ଗୋଟେ ପରମ୍ପରାର ସହିତ ଯାତ୍ରାକେ ପାଳନ କରୁଛୁଁ। ସମସ୍ତେ ଏକଜୁଟ ହେଇଛୁଁ, ଆନନ୍ଦର ସହିତ ଆମେ ନିଜେ ଉପଭୋଗ କରୁଛୁଁ ଯେ ଆମର ମଲ୍ଲିକ ପରିବାର ସମସ୍ତଙ୍କର ବିଭିନ୍ନ ଆଶା ନେଇକରି ଆସିଛନ୍। ଆଉ ତାଙ୍କର ଝୁଲା ବା ତାଙ୍କର ଯାହା ମାଗୁଣି କରିଥିସନ୍, ତାହା ମାଗୁଣି ପୂରଣ ହେଇକରି ଯାଏସନ୍। ଏଇଟା ଆମର ପୂର୍ବ କାଳରୁ ବିଶ୍ୱାସ ରହିଛେ। ତ ସେହି ଦୃଷ୍ଟିରୁ ଇ ଯାତ୍ରା ଗୋଟେ ଆମର ପରମ୍ପରା ଜନିତ ଯାତ୍ରା। ଯେନ୍ତା ଗୋଟେ କଥା ଦିଏସି ଆଜ୍ଞା, ଅଷାଢ଼ ମାସେ ଯେତେବେଳେ ପାଏନ୍ ବର୍ଷା ହେସି, ବେଙ୍ଗ ଉଷ ଦେଇକି ନାଚସି। ତ ସେନ୍ତା ଇ ପୁଷ ମାସେ ଆମେ ଯେତେବେଳେ ଧାନ ପାଚିକିରି ଘର ଭରି ଦେସୁଁ ଯେ ଅଷାଢ଼ ମାସେ ବେଙ୍ଗ ନାଚଲା, ଧାନ ପାଚିଲା ଗଣ ନାଚଲା। ତ ସେନ୍ତା କଥା ଆଜ୍ଞା, ଆଜି ଆମେ ନାଚୁଛୁଁ, ଖୁସି ମନଉଛୁଁ ଭାଇମାନଙ୍କର ସାଙ୍ଗେ ଆନନ୍ଦର ଉଦ୍ଦୀପନାର ସହ ଇ ଡଙ୍ଗାଘାଟ ପୀଠ।
ବିଲକୁଲ ଫାଟି ପଡ଼ୁଛି, ଆନନ୍ଦ ଉତ୍ସାହରେ ଉଛୁଳି ପଡ଼ୁଛି।
ଆମଘାଟ ଏ ପୂଜା କମିଟିର ଜଣେ ସକ୍ରିୟ ସଭ୍ୟ।
ଆଜି 3 ଦିନ ଧରିକରି ଆମର ବୁଢ଼ା ଦେବଟା ପୂଜା ଆରମ୍ଭ ହୋଇଥିଲା। ସେଟା ପ୍ରଥମ ଦିନ କେମିତି କେମିତି ରୀତିନୀତି ଟିକେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିବେ କି?
ଦେଖୁନ୍, ଆମର ତ ପରମ୍ପରା ଅଛି, ଯେହେତୁ ପ୍ରତ୍ୟେକ ବର୍ଷ ଏନ୍ତା ଶୁକ୍ଳପକ୍ଷ ନବମୀ ଦିନ ଏକା ଆମର ଉପାସ ହେସି, ଦଶମୀ ଦିନ ଯାତ୍ରା ହେସି ଏବଂ ଏକାଦଶୀ ଦିନ ଆମର ଛତ୍ରଭୋଜ ହେସି। ତେଣୁକରି ଏ ବର୍ଷ କାଣା ହେଇଛି, ଯେହେତୁ କଟକଣା ଅଛି, ସେ କଟକଣାକୁ ଆମେ ଲକ୍ଷ୍ୟ ରଖିକରି କୋଭିଡ଼ ନିୟମକେ ପାଳନ କରିକିରି ସମସ୍ତେ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଯାତ୍ରା ପାଳନ କରାଯାଉଛେ। ଆଉ ଦଶମୀ ଦିନେ ଆମର ଯେ ନବମୀ ଦିନଟା ଉପବାସ କରାଯାଏସି, ଆଉ ବାରି ବୁଢ଼ୀଙ୍କର ତାଙ୍କର ଦେବତା ଆସିଲା ପରେ ସେଦିନ ଉପବାସ ହେଇକିରି ରାତିରେ ପୂଜା ହେସି। ଏବଂ ଦଶମୀ ଦିନ ଆମର ଯେନ୍ ଦେବତାଟା ଅଛି ସୁମତଲା ଦେव, ଯେନ୍ ପରିକ୍ରମଣା କରସନ୍, ନଗର ପରିଭ୍ରମଣ କଲା ପରେ ସେନ ପିଲା ରାତିରେ ପୁଣି ଆମର ଢୁଲିଆ ଦେଲା ପରେ ଆମର ଭାତୃମିଲନ କାର୍ଯ୍ୟକ୍ରମ ରାତିରେ ରହିସି କି ସାଂସ୍କୃତିକ କାର୍ଯ୍ୟକ୍ରମ ରହିସି। କିନ୍ତୁ ଏ ବର୍ଷ କୋଭିଡ଼ ଲାଗି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ନାହିଁ। କିନ୍ତୁ ଆଉ ଆଜି ହେଉଛି ଆମର ଛତ୍ରଭୋଜ। ଛତ୍ରଭୋଜ ଦେବତାଙ୍କର ବର୍ତ୍ତମାନ ବନ୍ଦାପନା ଚାଲିଛେ, ଭାତୃମିଲନ ସମସ୍ତେ ବିବାହ ଉତ୍ସବ ପାଳନ କଲା ଭଳିଆ ପାଳନ କରିଛୁ। ଏଇଟା ହେଉଛି ଆମର ଜାତି ମାନବାଇ ମଲ୍ଲିକ ବଂଶର ସଂସ୍କୃତି ପରମ୍ପରା, ନିଆରା ପରମ୍ପରା। ଏଇଟା ଆମର ଯେନ୍ ପୂର୍ବପୁରୁଷ ଥିଲେ ଆମର ମଲ୍ଲିକମାନଙ୍କର, ସେମାନେ ଗୋଟେ ଚିନ୍ତା କଲେ ଯେ ଆମର ଯେନ୍ ଏତ୍କି ମଲ୍ଲିକ ଭାଇମାନେ ଅଛୁ, ଏନେ ଯଦି କୌଣସି ପ୍ରକାର ସରକାରୀ ଅନୁଦାନ ଯଦି ଲାଗ୍ବା, ସେନେ ସରକାରୀ ଅନୁଷ୍ଠାନର ନାଁ ରହବା, କିନ୍ତୁ ଭାଇମାନଙ୍କର ଯଦି ପଇସା ଲାଗ୍ବା ଏଇ ଅନୁଷ୍ଠାନରେ, ଭାଇମାନଙ୍କର ସବୁଦିନ ଇତିହାସ ରହବା। ତେଣୁ କୌଣସି ସରକାରୀ ଅନୁଦାନ ଇଏ ଆମର ମନ୍ଦିରରେ ନେଇ ଲାଗିରି ଯେତ୍କି ଭାଇମାନେ ଅଛନ୍, ଦୀର୍ଘ ଆମର ପାଖାପାଖି 9ଟା ଡିଷ୍ଟ୍ରିକ୍ଟରୁ ଯେନ୍ ଭାଇମାନେ ମଲ୍ଲିକ ଭାଇ ଅଛନ୍, ସମସ୍ତଙ୍କର ପାଖକୁ କର୍ମକାରୀ ଯେନ୍ ଭାଇମାନେ ଅଛନ୍, ଚାକିରିଆ ଭାଇମାନେ ସମସ୍ତେ କିଛି ଚାନ୍ଦା ଦେଇକିରି ମନ୍ଦିର କାମ ତୁଲଉଛନ୍। କୌଣସି ସରକାରୀ ଅନୁଷ୍ଠାନର 1 ଟଙ୍କା ବି ଆମର ମନ୍ଦିରରେ ନାଇଁ ଲାଗ୍ବାର୍ ସେ। ତେଣୁକରି ଭାଇମାନେ ଆଜି ଗର୍ବିତ ଅଛନ୍।
ମଲ୍ଲିକ ଭାଇମାନଙ୍କର କୁମରା ଗୁଡ଼ିର ମୋ ନାଁ ହେଉଛି ଲିଙ୍ଗରାଜ ମଲ୍ଲିକ, ଲିଙ୍ଗରାଜ କୁମରା।
ହଁ, ଆଜି
ବି ଚାଲିଥିଲା। ଆଜି ଟିକେ ଭାଇମାନେ ବି ଭଲ ହିସାବରେ ଆସିଛନ୍ ଆର୍ ଦେବୀ ଦେବତା କୃପାରୁ ଭଲ ହିସାବରେ ଯାତ୍ରା ବି ମାନିକରି ଅଛୁ।